କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକ ବାଡ଼ାବାଙ୍ଗା ପଞ୍ଚାୟତରେ ଥିବା ସେବାଶ୍ରମରେ ମହୁମାଛି ଆକ୍ରମଣରେ ପ୍ରାୟ 40ରୁ ଉର୍ଦ୍ଧ୍ୱ ଛାତ୍ରୀଛାତ୍ର ଆହତ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ ଚାରି ଜଣଙ୍କ ଅବସ୍ଥା ଗୁରୁତର ରହିଛି ବୋଲି ଚିକିତ୍ସା କରୁଥିବା ଡାକ୍ତର ସ୍ୱାଗତ ସେନାପତି କହିଛନ୍ତି। ସେମାନଙ୍କୁ ବର୍ତ୍ତମାନ ଅବଜରଭେସନରେ ରଖାଯାଇଛି। ଅନ୍ୟମାନଙ୍କୁ ଚିକିତ୍ସା ପରେ ଛାଡ଼ି ଦିଆଯିବାକୁ ଚିନ୍ତା କରୁଛୁ ବୋଲି ଡାକ୍ତର କହିଛନ୍ତି। ତେବେ ସୂଚନାଯୋଗ୍ୟ, ସକାଳ 11ଟାରେ ବିଦ୍ୟାଳୟ ଛୁଟି ପରେ ଛାତ୍ରୀଛାତ୍ରମାନେ ଗାଧୋଇବାକୁ ସେବାଶ୍ରମ ବାହାରକୁ ଯାଇଥିଲେ। କିଛି ଛାତ୍ରୀଛାତ୍ର ଗାଧୋଇଥିଲେ। ସେହି ସମୟରେ ସେବାଶ୍ରମ ପରିସର ମଧ୍ୟରେ ବସା ବାନ୍ଧିଥିବା ମହୁମାଛିମାନେ କୌଣସି କାରଣରୁ ଉଡ଼ିବା ଆରମ୍ଭ କରିବା ସହ ଛାତ୍ରୀଛାତ୍ରମାନଙ୍କୁ ଆକ୍ରମଣ କରିଥିଲେ। ଛାତ୍ରୀଛାତ୍ରମାନେ ଏଣେତେଣେ ଦୌଡ଼ି ବିଦ୍ୟାଳୟ ଭିତରକୁ ପଶି ଯାଇଥିଲେ। ପରେ କୌଣସି ସୂତ୍ରରୁ ସରପଞ୍ଚ ପ୍ରସନ୍ନ କୁମାର ପ୍ରଧାନ ଶୁଣି ଘଟଣା ସମ୍ପର୍କରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପ୍ରାଣବନ୍ଧୁ ମହାନାୟକଙ୍କ ନିକଟରେ ପହଞ୍ଚି ମହୁମାଛିର ଆକ୍ରମଣରେ ଶିକାର ହୋଇଥିବା ଛାତ୍ରୀଛାତ୍ରମାନଙ୍କୁ ଦୁଇଟି ଅଟୋରେ ଦାରିଙ୍ଗବାଡ଼ି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଚିକିତ୍ସା ପାଇଁ ଆଣିଥିଲେ। ସେଠାରେ ଚିକିତ୍ସା ପରେ ଚାରିଜଣ ଗୁରୁତରଙ୍କୁ ଛାଡ଼ି ଅନ୍ୟମାନଙ୍କୁ ପୁଣି ସେବାଶ୍ରମକୁ ଫେରାଇ ନିଆଯାଇଥିଲା। ଖବର ପାଇ ଦାରିଙ୍ଗବାଡ଼ି ବିଡିଓ ପ୍ରୀତିରଞ୍ଜନ ରଥ ତୁରନ୍ତ ମେଡିକାଲ ଟିମ୍ ଆମ୍ବୁଲାନ୍ସ ବାଡ଼ାବାଙ୍ଗା ସେବାଶ୍ରମକୁ ପଠାଇଥିଲେ। ଏଥିସହ ସରପଞ୍ଚଙ୍କୁ କୌଣସି ଗାଡ଼ି ମିଳିଲେ ତୁରନ୍ତ ସମସ୍ତ ଛାତ୍ରୀଛାତ୍ରଙ୍କୁ ସ୍ୱାସ୍ଥ୍ୟକେନ୍ଦ୍ର ଆଣିବାକୁ ବିଡିଓ ନିର୍ଦ୍ଦେଶ ଦେଇଥିଲେ ଓ ବିଦ୍ୟାଳୟ କର୍ତ୍ତୃପକ୍ଷ, ସରପଞ୍ଚ ସମସ୍ତଙ୍କ ଉଦ୍ୟମରେ ସ୍ୱାସ୍ଥ୍ୟକେନ୍ଦ୍ରରେ ପିଲାଙ୍କୁ ପହଞ୍ଚାଯାଇଥିଲା। ବିଡିଓ ଏହାର ତଦନ୍ତ କରିବା ସହ ସାମାଜିକ ସୁରକ୍ଷା ଅଧିକାରୀ କ୍ଷତୀଶ ପ୍ରିୟଦର୍ଶୀ ସାହୁଙ୍କୁ ସ୍ୱାସ୍ଥ୍ୟକେନ୍ଦ୍ରକୁ ପିଲାଙ୍କ ତଦାରଖ ପାଇଁ ପଠାଇଛନ୍ତି ବୋଲି କହିଛନ୍ତି।
ବର୍ତ୍ତମାନ ଚାରି ଜଣ ପିଲାଙ୍କର ଟିକେ ଆନାଫାଇଲାକ୍ସିସ୍ ଡେଭଲପ୍ ହେଇଛି। ମହୁମାଛି ତାଙ୍କୁ କାମୁଡ଼ିଥିଲେ। ପାଖାପାଖି 40 ଜଣ ଖଣ୍ଡେ ପିଲା ହେବେ। ଆମେ ବର୍ତ୍ତମାନ ପ୍ରାଥମିକ ଚିକିତ୍ସା ସବୁ ରଖିଛୁ। ଚାରି ଜଣ ଅବଜରଭେସନ ଅଛନ୍ତି। ଆଉ ମ୍ୟାକ୍ସିମମ୍କୁ ମେଡ଼ିସିନ ଦେଇକି ତାଙ୍କୁ ତାଙ୍କ ସ୍କୁଲକୁ ସ୍ଥାନାନ୍ତର କରାଯିବାର ପ୍ରକ୍ରିୟା ରହିଛି।
ଆଉ ମୁଁ କ'ଣ କହିବି ସାର୍? ଆଉ ହିସାବରେ ପିଲାମାନଙ୍କୁ ମେଡ଼ିକାଲ ଟ୍ରିଟମେଣ୍ଟ କରନ୍ତୁ, ଭଲ କି ପିଲାମାନେ ଭଲ କି ରୁହନ୍ତୁ, ଭଲ କି
ନାଇଁ, ଆପଣ ଯେଉଁ କହୁଛନ୍ତି ବାରମ୍ବାର ମହୁମାଛି ସେଠି ରହୁଛି ତ?
ପ୍ରତି ବର୍ଷ ମହୁମାଛି ରହୁଛି ସାର୍ ସେଇଠି। ଆମେ ବି ମୁଁ ଗତ ବର୍ଷ ବି ଯାଇଥିଲି, ସେଇଠି ଥିଲା। ଏ ବର୍ଷ ବି ମୁଁ ଚାରି ପାଞ୍ଚ ଥର ଗଲି, ସେଇଠି ବାଘ ମହୁ ହିଁ ଅଛି।
ଆପଣ ଡବ୍ଲ୍ୟୁ ଜଣେଇଥିଲେ ସମ୍ପର୍କରେ?
ନାଇଁ ସାର୍, ସେମିତି ଆମେ କହିନୁ ଡବ୍ଲ୍ୟୁ ସାର୍ଙ୍କୁ।
ତ ସେଠି କ'ଣ ସୁରକ୍ଷିତ ନାହିଁ କି? ପିଲାମାନଙ୍କ ପାଇଁ ସୁରକ୍ଷିତ ନାହିଁ କି ବର୍ତ୍ତମାନ ସେ ସ୍ଥାନ ମହୁମାଛି?
ସୁରକ୍ଷିତ ଅଛି। ପିଲାମାନେ ଗାଧେଇବା ସମୟରେ ଏଇଟା ହେଲା, ନହେଲେ ରୁମ୍ ଭିତରେ ଥିଲେ କିଛି ଅସୁବିଧା ନାହିଁ।
ଏବେ ବର୍ତ୍ତମାନ ପିଲାମାନେ କେମିତି, ଯେତିକି ଏବେ ହଷ୍ଟେଲ ଅଛନ୍ତି, କେମିତି ଅଛନ୍ତି ସବୁ? କେଉଁଠି ଅଛନ୍ତି?
ସୁରକ୍ଷିତ ଅଛନ୍ତି।
କିଭଳି ଭାବେ ରଖିଛନ୍ତି ସେମାନଙ୍କୁ ଏବେ?
ସେମାନଙ୍କୁ କୌଣସି ପ୍ରକାର ଅସୁବିଧା ନ ହେବ, ରୁମ୍ ଭିତରେ ଚାବି ପକେଇକିରି କିଛି ଅସୁବିଧା ହେଲା ଭଳିଆ ରଖିକି ଆସିছে।
ବହୁତ ନିନ୍ଦନୀୟ କଥା ଏଇଟା। ଏମାନେ ଜାଣିବା କଥା, ଯାହାକି ବାଘ ଅଛି ସେଇଟା ସେମାନେ ଧ୍ୟାନ ଦେଇକି ସେ ତାର ବ୍ୟବସ୍ଥା କରିବା କଥା, କିନ୍ତୁ ଯେଉଁଟା ସେମାନେ କରିନାହାନ୍ତି। ତେଣୁ ମୁଁ ସ୍ଥାନୀୟ ସରପଞ୍ଚ ହିସାବରେ ବହୁତ ଦୁଃଖିତ।
ଗାଧାଉଥିଲୁ, ସେଇଠି ମହୁମାଛି ଆସି ହାତରେ କାମୁଡ଼ି।
ତେବେ ଏକ ସପ୍ତାହ ପୂର୍ବରୁ ବିଡିଓ ସମସ୍ତ ସେବାଶ୍ରମର କର୍ତ୍ତୃପକ୍ଷଙ୍କୁ ଡକାଇ ସମସ୍ୟା ସମ୍ପର୍କରେ ପଚାରିଥିଲେ ମଧ୍ୟ ବାଡ଼ାବାଙ୍ଗା ସେବାଶ୍ରମରେ ଗତ କିଛି ବର୍ଷ ହେଲା ନିୟମିତ ମହୁମାଛି ବସା ବାନ୍ଧୁଥିଲେ ମଧ୍ୟ ଉଚ୍ଚ କର୍ତ୍ତୃପକ୍ଷ କିଭଳି ଜାଣିପାରୁନାହାନ୍ତି, ସେ ନେଇ ଅଭିଭାବକ ମହଲରେ ଅସନ୍ତୋଷ ଦେଖାଯାଇଛି। ଏନେଇ ପ୍ରଧାନ ଶିକ୍ଷକ ହ୍ୱାଟ୍ସଆପ୍ ଗ୍ରୁପରେ ଜଣାଇଥିଲେ ବୋଲି କହିଛନ୍ତି। ଦାରିଙ୍ଗବାଡ଼ିରୁ ଅରୁଣ ସାହୁଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।